ଆବାସ ଯୋଜନାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଅଯୋଗ୍ୟ ଲିଷ୍ଟ ଥିବା ଅଭିଯୋଗ କରି 25ରେ ସବୁ ବ୍ଲକ ଆନ୍ଦୋଳନ କରିବାକୁ ବିଜେପିର ଚେତାବନୀ। ବିଜେଡିର ଜବାବ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର, ଆଲୋଚନା ହେଲେ ସତ ପଦାକୁ ଆସିବ। ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ ଭାଗ ନେଇ ଏଥର ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନର ରଖିଲେ ଉତ୍ତର। କହିଲେ, ନିର୍ବାଚନ ଲଢ଼ିବାକୁ ଦଳକୁ କରିଛି ଅନୁରୋଧ, ହେଲେ ଲୋକସଭା କି ବିଧାନସଭା କଲେନି ସ୍ପଷ୍ଟ। ମହାରାଷ୍ଟ୍ର ପ୍ରସିଦ୍ଧ ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାନ କରିଥିବା ସୂଚନା। 700 ଗ୍ରାମ ସୁନା ଓ 5 କେଜି ରୂପାରେ ତିଆରି ହୋଇଛି କଳସ। ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ, କଟକଣା ଲଗାଇଲା ବିଏମ୍ସି। ଯାତ୍ରା ଆୟୋଜକ କମିଟିକୁ ବି ସତର୍କ କରାଇଲା ପୋଲିସ। ମଞ୍ଚରେ ଅଶ୍ଳୀଳ ନୃତ୍ୟ ନ ହେବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ। ରାଣୀ ପଣ୍ଡାଙ୍କ ପାଇଁ ଲକ୍ଷ୍ମଣ ରେଖା। ଥମୁନି ସିଙ୍ଗର ଦମ୍ପତିଙ୍କ ଘରକଳି। ଆଜି ଥାନାରେ ହାଜର ହେବେନି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ଥାନାରେ ଅଭିଯୋଗ କରିବା ପରେ ଆପୋଷ ବୁଝାମଣା ପାଇଁ ନେଇଥିଲେ ମହଲତ। ଅନ୍ୟପଟେ ଜାରି ରହିଛି ଉଭୟଙ୍କ ଆରୋପ ପ୍ରତ୍ୟାରୋପ। ଅନ୍ଧାରେ ଅଧା ପାକିସ୍ତାନ। ସପିଂ ମଲ୍, ମେଟ୍ରୋ ସେବା ଠପ୍। ଲାହୋର, ଇସଲାମାବାଦ ଭଳି ସହର ବେଶୀ ପ୍ରଭାବିତ। ନ୍ୟାସନାଲ ଗ୍ରିଡ୍ ଫିଲ୍ଡ ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଥିବା ପାକ୍ ଗଣମାଧ୍ୟମର ସୂଚନା। ସାରା ଦେଶରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ପାଳିତ। କଟକ ନେତାଜୀ ଭବନରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଦେଲେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଯାଇଛି ମିନି ମାରାଥନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା। ସ୍ୱାମୀଙ୍କୁ କେମିତି ମାରିଲା ସ୍ତ୍ରୀ, ସିନ୍ ରିକ୍ରିଏସନ କଲା ନାଚୁଣୀ ପୋଲିସ। ସ୍ତ୍ରୀ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ଗତକାଲି ଖୋର୍ଦ୍ଧା ନାଚୁଣୀ ନିକଟ ହରିପୁର ଜଙ୍ଗଲରୁ ସୁଟକେସ୍ ଭିତରୁ ମିଳିଥିଲା ମୃତଦେହ। ସହଯୋଗୀଙ୍କ ସହ ମିଶି ମାରିଥିବା ଏସ୍ପିଙ୍କ ସୂଚନା ରହିଛି। ମୃତକ ଜଣକ ନୟାଗଡ଼ ରଣପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ସ୍ଥିତ ଲଖାପଡ଼ାର ମନୋରଞ୍ଜନ ମହାପାତ୍ର। ସେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲେ। ଗତକାଲି ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ନିକଟସ୍ଥ ହରିପୁର ଜଙ୍ଗଲରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ଜଙ୍ଗଲ ଭିତରୁ ସନ୍ଦିଗ୍ଧ ଅବସ୍ଥାରେ ସୁଟକେସ୍ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ ଖୋଲିବା ପରେ ସେଥିରେ ମୃତଦେହ ଥିବା ଦେଖିବାକୁ ମିଳିଥିଲା।
ଆଇଡେଣ୍ଟିଫାଇଡ ବଡି ଆମେ ପାଇଥିଲେ ଏକ ଗୋଟେ ସୁଟକେସରେ। ତ after investigation, after case registration ଆମେ 302ରେ କେସ୍ କରିଦେଲେ। ଆଇଆଇସି ନିଜେ ଆଇଓ ଥିଲେ और ସୁପରଭାଇଜରୀ ଅଫିସର ଏସଡିପିଓ ଥିଲେ। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ପାଇଛୁ କି ସୁଟକେସ୍ जो କିଣିଥିଲା ସେ ଆମେ ଏଭିଡେନ୍ସ ପାଇକେ ସେ ନିଜେ ୱାଇଫ, ତା ନାମ ଅଛି ନୀଲି ଦାସ, ଏଜ୍ 25 ଇୟର୍ସ। ତାପରେ ତାର ଆସୋସିଏଟ୍ ବିକ୍ରମ କୁମାର ସାହୁ, 29 ଇୟର୍ସ ଏଜ୍, और ତାପରେ ତାର କଜନ ବ୍ରଦର ୱାଇଫ का ମିଟ୍ଟୁ ଦାସ କରିକେ, ସେ तीनों इन्वॉल्व ଥିଲେ। ମେନ୍ ମୋଟିଭ ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, ସୋ ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି। ସୁଟକେସ୍ କିଣିଛି ଜଷ୍ଟ ବିଫୋର ୱାନ୍ ଡେ, मतलब ଏକ ଦିନ ପୂର୍ବରୁ ଗୋଟେ ବଡ଼ दुकान से सूटकेस କିଣିକେ ଷ୍ଟ୍ରାଙ୍ଗୁଲେସନ କରିକେ ତାକୁ ବଡି को ନାଚୁଣୀ ହରିପୁର ଜଙ୍ଗଲ के ଭିତରେ ପକାଇଛି। ये पूरी घटना ଅଛି और हमें ସବୁ ଏବେ हमारा फर्स्ट स्टेप ହେଇଛି ଆଇଡେଣ୍ଟିଫିକେସନ ଅଫ ବଡି। ତାପରେ हमारा ସେକେଣ୍ଡ ଷ୍ଟେପ୍ ହେଇଛି ଆକ୍ୟୁଜ ମାନଙ୍କୁ ଧରା ହେଇଛି। ନା हमारा सबसे ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିବ जो हमें କେମିତି ଭଲ ପ୍ରୋସିଜର से इसको विक्टिम जो डिसीज ଅଛି ତାଙ୍କୁ ଜଷ୍ଟିସ୍ ମିଳିବ। ଆମେ कन्विक्शन का पूरा ଚେଷ୍ଟା କରିବୁ। इसके लिए एसडीपीओ हमारे सुपरविजन में ରହିବ, आईओ हमारे आईआईसी ରହିବ, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି ସାର୍ ବି କରିବେ। ତ ଆମେ ପୁରା ଚେଷ୍ଟା କରିବୁ ଭଲ ସେ ଆମେ କେସ୍ ରେକର୍ଡସ୍ ମେଣ୍ଟେନ୍ କରିକି ଆମେ କୋର୍ଟକୁ ପଠାଇବୁ।
ସୁଟକେସ୍ରୁ ମୃତଦେହ ମିଳିବା ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ଦିଗ। ସ୍ତ୍ରୀ ସମେତ 3 ଜଣ ହତ୍ୟା କରିଥିବା ସୂଚନା ରହିଛି। ତେବେ ସିନ୍ ରିକ୍ରିଏସନ୍ କରିଛି ଆଜି ନାଚୁଣୀ ପୋଲିସ ଏବଂ ସ୍ତ୍ରୀଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସ୍ତ୍ରୀ, ଶଳା ଏବଂ ଜଣେ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ନାଚୁଣୀ ପୋଲିସ। ଗତକାଲି ନାଚୁଣୀ ନିକଟ ହରିପୁର ଜଙ୍ଗଲରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଜନୀକାନ୍ତ ଅଛନ୍ତି। ରଜନୀକାନ୍ତ, ଜାଣିବାକୁ ଚାହିଁବୁ ଯେ ଏହି ସୁଟକେସ୍ରୁ ଯେଉଁ ମୃତଦେହ ମିଳିଲା, ସେଥିରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ସ୍ତ୍ରୀଙ୍କ ସମେତ ଶଳା ରହିଛନ୍ତି, ଆଉ ଜଣେ ସହଯୋଗୀ ମଧ୍ୟ ରହିଛନ୍ତି। କ'ଣ ଅଧିକ ସୂଚନା ସଂଗ୍ରହ କରିପାରିଛି ପୋଲିସ? ଏହି ତୃତୀୟ ସହଯୋଗୀ ଜଣକ କିଏ?
ଯଦି ଆମେ ଦେଖିବା ପାଇଁ ଯିବା, ଏଇ ଯୋଉ ସୁଟକେସରୁ ଯୋଉ ମୃତଦେହ ବାହାରିଛି, ତାର ତା ନିଜ ଧର୍ମପତ୍ନୀ, ଯିଏ ଧର୍ମପତ୍ନୀ ତାର ରହିଛି, ସେଥିରେ ସାମିଲ ରହିଛି ଏବଂ ତା ସହିତ ଧର୍ମପତ୍ନୀ ସହିତ ରହିଛି ଜଣେ ଯୋଉ ତା ଶଳା ରହିଛି, ତାପରେ ତାର ଜଣେ ସମ୍ପର୍କୀୟ ରହିଛି। ଏଇ ଯୋଉ ସମ୍ପର୍କୀୟ, ଇଏ ତିନି ଜଣ ହିଁ କରିଛନ୍ତି, ଯୋଉଟା କି ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ସ୍ଥିତ ଦାରୁଗାଁ, ଯାହାକି ସେ ଯୋଉ ମନୋଜ ମହାପାତ୍ର ଥିଲେ, ତାଙ୍କର ସଡୁଘର ହଉଛି ଦାରୁଗାଁ। ଯୋଉ ଦାରୁଗାଁ ସ୍ଥିତ ସେ ବାସଭବନ, ତାଙ୍କ ଯୋଉ ସଡୁଙ୍କ ବାସଭବନରେ ଏଭଳି ହତ୍ୟାକାଣ୍ଡ ଘାଇଛନ୍ତି ଏବଂ ଦାରୁଗାଁରେ ଦୀର୍ଘ 15 ଦିନ ହେଲା ମନୋଜ ମହାପାତ୍ର ରହି ଆସୁଥିଲେ। ୟାରି ଭିତରେ ଏ ତିନି ଜଣ, ତାଙ୍କ ସଡୁ ମରିଯାଇଥିଲେ ଆଗରୁ। ଏଇ ତିନି ଜଣ ଯାକ ମୃତ୍ୟୁକୁ ପ୍ଲାନ୍ କରିକି ସେଇ ଦାରୁଗାଁ ସଡୁଙ୍କ ବାସଗୃହରେ ମର୍ଡର କରିଛନ୍ତି।
ତେବେ ଏଇ ତିନି ଜଣ ହିଁ ସେଠି ମର୍ଡର କରିଛନ୍ତି ଏବଂ ଆଜି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତେବେ ସିନ୍ ରିକ୍ରିଏସନ୍ କରିବା ସମୟରେ ମଧ୍ୟ କେଉଁ କେଉଁ ଜାଗାକୁ ନେଇଥିଲେ ପୋଲିସ ତାଙ୍କୁ ଏବଂ କେମିତି କ'ଣ ସିନ୍ ରିକ୍ରିଏସନ୍ କରାଯାଇଛି, ଅଧିକ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ, ସେ ଟାଙ୍ଗୀ ଥାନା ଅଧୀନସ୍ଥ ଯୋଉଟା ଚଣ୍ଡେଶ୍ୱର ରହିଥିଲା, ଯୋଉ ଦାରୁ ଗାଁ, ଯୋଉ ମନୋଜ ମହାପାତ୍ରଙ୍କର ଘର, ସଡୁଙ୍କ ଘର ରହିଥିଲା, ଯୋଉ ବାସଭବନ ରହିଥିଲା, ସେ ବାସଭବନକୁ ଏସପି ଆଉ ତାଙ୍କ ସହିତ ଆମର ଟାଙ୍ଗୀର ଆଇଆଇସି ଥିଲେ ଏବଂ ଏସଡିପିଓ ମଧ୍ୟ ଥିଲେ। ଏ ସବୁ ପୋଲିସର ତାଙ୍କର ଗୋଟେ ଟିମ୍ ଯାଇ ଦାରୁଗାଁ ସ୍ଥିତ ସଡୁଙ୍କ ବାସଭବନ ପାଖରେ ସ୍କ୍ରିନ୍ ରିକ୍ରିଏସନ କରିଥିଲେ ଏବଂ ସେଇଟା ଥିଲା ପ୍ରାଇମେରୀ। ଏବଂ ତାପରେ ଆସିଥିଲେ ଯୋଉଟା କି ହରିପୁର ସ୍ଥିତ ନାଚୁଣୀ ଥାନା ଅଧୀନସ୍ଥ ହରିପୁର ଯିବା ରାସ୍ତା, ଯୋଉଟା କି ଜଙ୍ଗଲିଆ ରାସ୍ତା, ସେ ଜଙ୍ଗଲ ରେ ହିଁ ସ୍କ୍ରିନ୍ ରିକ୍ରିଏସନ କରିଥିଲେ।
ରଜନୀକାନ୍ତ, ଏହି ହତ୍ୟା ପଛର କାରଣ ସମ୍ପର୍କରେ ପୋଲିସ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କ'ଣ ପାଇଁ ହତ୍ୟା କରାଯାଇଛି? ତିନି ଜଣ ରହିଥିଲେ ଯେଉଁମାନେ ମିଶିକି ଏମିତି କରିଛନ୍ତି, ସ୍ତ୍ରୀ ରହିଛନ୍ତି, ନିଜେ ଶଳା ରହିଛନ୍ତି ଏବଂ ତୃତୀୟ ଜଣେ ସହଯୋଗୀ ମଧ୍ୟ ରହିଛନ୍ତି। କାରଣ ନେଇ ପୋଲିସ କିଛି ସ୍ପଷ୍ଟ କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ହତ୍ୟା ଘଟଣା ରହିଛି, ଏ ହତ୍ୟା ଘଟଣାରେ ପୋଲିସ ଦେଖିବା ପାଇଁ ଗଲେ ପୋଲିସ ସମ୍ପୂର୍ଣ୍ଣ ଭାବରେ ମୁହଁ ଖୋଲି ନାହିଁ। ଯୋଉ ପ୍ରାଇମେରୀ ଷ୍ଟେଜ ରହିଛି ତାର, ସେ ସୁଟକେସକୁ ନେଇକି ସେମାନେ ତାଙ୍କର ତଦାରଖ କରିଛନ୍ତି ଏବଂ ପ୍ରଥମ ପ୍ରାଇମେରୀ ସ୍ତରରେ ସେ ତିନି ଜଣଙ୍କୁ ସେମାନେ ଧରିଛନ୍ତି। ଆଉ ଶୁଣିବା ପାଇଁ ମଧ୍ୟ ମିଳୁଛି ଯାହାକି ଏଇ ଯୋଉ ସୁଟକେସଟି କିଣା ହେଇଛି, ଏ ଏକ ମହଲରୁ କିଣା ଯାଇଛି, ଚାନ୍ଦପୁର ସ୍ଥିତ ଏକ ମହଲରୁ କିଣା ଯାଇଛି ବୋଲି ସୂଚନା ଆସୁଛି।
ତେବେ ସୁଟକେସ୍କୁ କିଣିଛନ୍ତି ଏବଂ ସୁନିୟୋଜିତ ଏକ ପ୍ଲାନ୍ ରହିଥିଲା, ଯାହାକୁ ନେଇ ସେମାନେ ଏହି ହତ୍ୟାକୁ ଅଞ୍ଜାମ ଦେଇଛନ୍ତି ଏବଂ ସ୍ତ୍ରୀଙ୍କ ସମେତ ଆଉ ଦୁଇ ଜଣ ମିଶି ଏହି ହତ୍ୟାକୁ ରୂପ ଦେଇଛନ୍ତି। ସୁଟକେସ୍ରୁ ମୃତଦେହ ମିଳିବା ଘଟଣାରେ ବର୍ତ୍ତମାନ ସାଂଘାତିକ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଦୁଇଟି ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଜଙ୍ଗଲରେ କେମିତି ପୋଲିସ ପହଞ୍ଚୁଛନ୍ତି ତିନି ଜଣ ଅଭିଯୁକ୍ତଙ୍କୁ ନେଇ ଏବଂ ସୁଟକେସ୍ ଭିତରେ ରହିଛି ସ୍ୱାମୀଙ୍କର ମୃତଦେହ, ଯାହା ସୁଟକେସ୍ ଭିତରେ ବାନ୍ଧି ଏମାନେ ଜଙ୍ଗଲକୁ ପକାଇଥିଲେ ଏବଂ ନାଚୁଣୀ ପୋଲିସ ଏମାନଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ୍ କରୁଛି। ତେବେ ରଜନୀକାନ୍ତ, ଆଉ ଏକ କଥା ଯେ ଯେବେ ତିନି ଜଣଙ୍କୁ ସେମାନେ ନେଇକି ଏମିତି କରିଛନ୍ତି, ସୁଟକେସ୍ ଯେଉଁଠି ରହିଛି, ଯାହା ଭିତରେ ସ୍ୱାମୀଙ୍କର ରହିଛି ମୃତଦେହ, କେଉଁ ସମୟରେ ଏମାନଙ୍କର ଏମିତି ଯୋଜନା ରହିଥିଲା, ସେଇ ସମ୍ପର୍କରେ ପୋଲିସ କିଛି ଖୁଲାସା କରୁଛି? କାରଣ ତିନି ଜଣଙ୍କୁ ନେଇଛନ୍ତି ଏବଂ ପଚରାଉଚରା ମଧ୍ୟ କରାଯାଉଛି। କେବେଠୁ ସେମାନେ ଚାହୁଁଥିଲେ କି ଏଭଳି ଏକ ଯୋଜନା କରିବେ ଏବଂ ହତ୍ୟା କରିକି ଏଭଳି ଏକ ରୂପ ଦେବେ ଯେ ଜଙ୍ଗଲରେ ଫୋପାଡ଼ି ଆସିବେ ସୁଟକେସ୍ ଏବଂ କେହି ଜାଣିପାରିବେନି, ସେଇଭଳି ସେମାନେ ମଧ୍ୟ ଇରାଦା ରଖିଥିବେ। କିନ୍ତୁ ପୋଲିସ କ'ଣ ସୂଚନା ଦେଉଛନ୍ତି ଯେ କେବେଠୁ ଅଭିଯୁକ୍ତମାନେ ଏଭଳି ପ୍ଲାନ୍ କରୁଥିଲେ?
ଦେଖନ୍ତୁ, ଯାହା ଯେଉଁ ପୋଲିସ ପ୍ରେସମିଟ୍ ମାଧ୍ୟମରେ ଯାହା ଜଣାଉଥିଲା, ସେଥିରୁ କିଛି ଲାଗୁଥିଲା, କିଛି ମାତ୍ରା ଆଂଶିକ ମାତ୍ରାରେ ଲେଖାଯାଉଥିଲା, ଯାହାକି ଯୋଉଟା କି ପୋଲିସ କିଛି ମାତ୍ରାରେ ଲୁଚଉଛି, ସମ୍ପୂର୍ଣ୍ଣ ଭାବରେ କଥାକୁ ଆଣିବା ପାଇଁ ଚାହୁଁନଥିଲେ। କିନ୍ତୁ ଫିର ବି ସେଥିରୁ ଜଣାପଡୁଛି ଯେ ସେ ୟା ପୂର୍ବରୁ ତାଙ୍କର ପ୍ଲାନ୍ ହେଇଥିଲା ଏବଂ ସେ ସୁଟକେସ୍, ଯଦି ସୁଟକେସ୍ ଗୋଟେ ମଲରୁ କିଣିଛନ୍ତି, ସେ ମଲ୍ କିଣିଛନ୍ତି ମିନ୍ସ ମାନେ ସେମାନେ ଗୋଟେ ତଦାରଖ, ଯୋଉଟା କି ଆଗରୁ ହିଁ ପ୍ରି ପ୍ଲାନ୍ କରି ଏସବୁ ବ୍ୟବସ୍ଥା କରିଛନ୍ତି। ଆଉ ସୁଟକେସରେ ସେ ଘର ଭିତରେ ଯୋଉ ସଡୁଙ୍କ ଦାରୁଗାଁ ସ୍ଥିତ, ଟାଙ୍ଗୀ ଥାନା ଅଧୀନସ୍ଥ ଦାରୁଗାଁ ସ୍ଥିତ ଯୋଉ ସଡୁଙ୍କ ବାସଭବନ ରହିଥିଲା, ଆଉ ସେ ବାସଭବନରେ ହିଁ ଏସବୁ ପ୍ରି ପ୍ଲାନ୍ କରି ଆକୁ ମର୍ଡର କରିଛନ୍ତି ଏବଂ ସେ ସୁଟକେସରେ, ନୂଆ ସୁଟକେସ୍ ଏକ ମହଲରୁ କିଣିଛନ୍ତି, ନୂଆ ସୁଟକେସ୍ ଭିତରେ ଭରି କରିଛନ୍ତି ଏବଂ ଏକ ବାଇକ୍ ଦ୍ୱାରା ଦାରୁଗାଁରୁ ଆଣିଛନ୍ତି, ହରିପୁର ଜଙ୍ଗଲ ସ୍ଥିତ ଜଙ୍ଗଲରେ ପକେଇଛନ୍ତି।
ରଜନୀକାନ୍ତ, ଏଇ ଜଙ୍ଗଲ ଭିତରେ ସୁଟକେସ୍ ମିଳିଲା, ଯାହାକୁ ସ୍ଥାନୀୟ ଲୋକେ ଦେଖିଛନ୍ତି, ପୋଲିସକୁ ଖବର ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି କିମ୍ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସୁଟକେସ୍କୁ ଦେଖିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି ଏବଂ ପରିବାର ଲୋକ ମଧ୍ୟ କ'ଣ କହୁଛନ୍ତି ଏ ଘଟଣା ନେଇ?
ଦେଖନ୍ତୁ, ପରିବାର କହିବାକୁ ଗଲେ ଯଦି ଆମେ ଦେଖିବା ପାଇଁ ଯିବା, ପରିବାର ଲୋକ ତ ବାପା ମା କେହି ଆସିକି ପହଞ୍ଚି ନାହାନ୍ତି। କିନ୍ତୁ ସେ ଯିଏ ମନୋଜ ମହାପାତ୍ର, ଯିଏ ମୃତ, ତାଙ୍କର ଧର୍ମପତ୍ନୀ ଅଛନ୍ତି ଏବଂ ତାଙ୍କ ସହିତ କିଛି ସମ୍ପର୍କୀୟ ଅଛନ୍ତି ଏବଂ ସେ ତାଙ୍କ ଶଳା ମଧ୍ୟ ରହିଛନ୍ତି। ତ ଏବେ ଆମେ ଦେଖିବା ପାଇଁ ଯଦି ଯିବା, ତାହେଲେ ଏମାନଙ୍କର ପରିବାର କିମ୍ବା ସମ୍ପର୍କୀୟ କେହି ବର୍ତ୍ତମାନ ଆସିନାହାନ୍ତି।
ତେବେ ପ୍ରେସମିଟ୍ରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି ଏବଂ ସିନ୍ ରିକ୍ରିଏସନ୍ ଆଜି କରାଯାଇଛି ତିନି ଜଣ ଅଭିଯୁକ୍ତଙ୍କୁ ନେଇ। ରଜନୀକାନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରଣପୁର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ମୃତ ମନୋରଞ୍ଜନଙ୍କ ପତ୍ନୀଙ୍କ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଅଧିକ ପଚରାଉଚରା କରୁଛି ସୁଟକେସ୍ରେ ମୃତଦେହ ମିଳିବା ଘଟଣାକୁ ନେଇ। ଖୋର୍ଦ୍ଧା ନାଚୁଣୀରେ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣାରେ ନୂଆ ଦିଗ ସାମ୍ନାକୁ ଆସିଛି ଏବଂ ପୋଲିସ ଆଜି ସିନ୍ ରିକ୍ରିଏସନ୍ କରୁଛି ତିନି ଜଣ ଅଭିଯୁକ୍ତଙ୍କୁ ନେଇ। ତାଙ୍କ ସ୍ତ୍ରୀ ରହିଛନ୍ତି ଏଥିରେ ସାମିଲ। ସ୍ତ୍ରୀ ସମେତ ତିନି ଜଣ ହତ୍ୟା କରିଥିବା ସୂଚନା ରହିଛି। ସ୍ତ୍ରୀ, ଶଳା ଏବଂ ଜଣେ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ନାଚୁଣୀ ପୋଲିସ। ତେବେ ଗତକାଲି ନାଚୁଣୀ ନିକଟ ହରିପୁର ଜଙ୍ଗଲରୁ ମୃତଦେହ ମିଳିଥିବା ସୂଚନା ରହିଛି ଏବଂ ମୃତକ ଜଣକ ହେଉଛନ୍ତି ନୟାଗଡ଼ ରଣପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ସ୍ଥିତ ଲଖାପଡ଼ାର ମନୋରଞ୍ଜନ ମହାପାତ୍ର। ସେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲେ। ନିଜେ ଏକ ୟୁଟ୍ୟୁବ୍ ସାଇଟ୍ ଖୋଲି ବିଭିନ୍ନ ପ୍ରକାର ଖବର ଅପଲୋଡ୍ କରୁଥିଲେ। ଏଥିସହ ସେ ଇଟା ତିଆରି ମେସିନ୍ ମରାମତି କରନ୍ତି। ଗତକାଲି ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ନିକଟସ୍ଥ ହରିପୁର ଜଙ୍ଗଲରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ଜଙ୍ଗଲ ଭିତରୁ ସନ୍ଦିଗ୍ଧ ଅବସ୍ଥାରେ ସୁଟକେସ୍ ଦେଖିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ ଖୋଲିବା ପରେ ସେଥିରେ ମୃତଦେହ ଥିବା ଦେଖିବାକୁ ପାଇଥିଲେ। ତେବେ କିଏ ଓ କାହିଁକି ମନୋରଞ୍ଜନକୁ ମାରିଲେ, ସେ ନେଇ ପୋଲିସ ସ୍ପଷ୍ଟ କରିପାରିନି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ଯାଞ୍ଚ କରିବା ସହ ପରିବାରର ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରହିଛି। ତେବେ ଟ୍ରଲି ବ୍ୟାଗ୍ରୁ ମୃତଦେହ ଉଦ୍ଧାର ଘଟଣା, ଯେଉଁଥିରେ ମୃତକଙ୍କ ପତ୍ନୀଙ୍କ ସହ ତିନି ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ପ୍ରତିନିଧି ଖୋର୍ଦ୍ଧାରୁ ଅଛନ୍ତି। ରମେଶ, ଜାଣିବାକୁ ଚାହିଁବୁ ଯେ ସୁଟକେସ୍ ଯାହା ମିଳିଛି ନାଚୁଣୀରୁ ମିଳିଛି, ନାଚୁଣୀର ସେ ଜଙ୍ଗଲରୁ ମିଳିଛି, ହରିପୁର ଜଙ୍ଗଲରୁ। ତେବେ ନାଚୁଣୀ ପୋଲିସ ପହଞ୍ଚିଛନ୍ତି, ସିନ୍ ରିକ୍ରିଏସନ୍ କରିଛନ୍ତି ଅଭିଯୁକ୍ତଙ୍କୁ ନେଇ, କିନ୍ତୁ ଏହି ହତ୍ୟା ପଛର ଉଦ୍ଦେଶ୍ୟ ନେଇ କିଛି ସ୍ପଷ୍ଟ କରିପାରୁଛନ୍ତି ପୋଲିସ? କ'ଣ ରହିଛି ସୂଚନା?
ଦେଖନ୍ତୁ, ଗତକାଲିର ଯୋଉ ଘଟଣା ଘଟିଥିଲା ହରିପୁର ଗ୍ରାମରେ, ଯୋଉ ଜଙ୍ଗଲରେ ରହିଥିଲା, ସେ ଯୋଉ ସୁଟକେସରୁ ଯୋଉ ମୃତ ଦେହ ଉଦ୍ଧାର କରାଯାଇଥିଲା ଏବଂ ତାର ମାତ୍ର 24 ଘଣ୍ଟା ନ ପୂର୍ଣ୍ଣ ପୋଲିସ ବଡ ସଫଳତା ହାସଲ କରିଥିଲା ଏବଂ ପୋଲିସ, ନାଚୁଣୀ ପୋଲିସ ଏବଂ ଖୋର୍ଦ୍ଧା ପୋଲିସ ମିଳିତ ଭାବରେ ୟାକୁ ରାତି ତମାମ ତଦନ୍ତ କରିଥିଲା ଏବଂ ଯାହା ଫଳରେ 24 ଘଣ୍ଟା ନ ପୂର୍ଣ୍ଣରୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛି। ଏବଂ ଯଦି ଦେଖିବେ ତାହେଲେ ଏଇ ପୁରା ଘଟଣା ପଛରେ ମାଷ୍ଟର ମାଇଣ୍ଡ ରହିଛି ତାର ନିଜ ପତ୍ନୀ, ଯିଏ କୁହାଯାଉଛି ଲିଲି, ଏବଂ ଲିଲି ସହ ଆଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଯୋଉମାନେ ହେଉଛନ୍ତି ତାର ଧର୍ମ ଭାଇ ଏବଂ ଅନ୍ୟ ଜଣେ ରହିଛନ୍ତି, ଯେ ସେମାନଙ୍କ ଦ୍ୱାରା ଷଡଯନ୍ତ୍ର କରାଯାଇଥିଲା। ଏବଂ ନିକଟସ୍ଥ ଯୋଉ ରହିଛି ଟାଙ୍ଗି ଚାନ୍ଦପୁର ନିକଟରେ ଏକ ସୋରୁମରୁ ଏଇ ଯୋଉ ବାକ୍ସ ରହିଥିଲା, ସେ ବାକ୍ସକୁ ସେମାନେ ଆଣିଥିଲେ, ସୁଟକେସଟାକୁ ଆଣିଥିଲେ ଏବଂ ଯାହାଫଳରେ ସନ୍ଦେହ ବଢିଥିଲା ଏବଂ ସେଠିକାର ଲୋକମାନେ ମଧ୍ୟ ୟାକୁ ନେଇ ସନ୍ଦେହ ଉପଜେଇଥିଲେ। ଏବଂ ତାପରେ ପୋଲିସ ମଧ୍ୟ ରାତି ତମାମ ୟାକୁ ନେଇ ତଦନ୍ତ କରିଥିଲେ ଏବଂ ଯାହାଫଳରେ ଶେଷରେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଥିଲା। ଯେଉଁ ପୁରା ଘଟଣା ନିଶ୍ଚୟ ଭାବରେ ଆଙ୍କ ଭିତରେ ଯୋଉ ସ୍ୱାମୀ ସ୍ତ୍ରୀ ଲିଲି ଏବଂ ମନୋରଞ୍ଜନଙ୍କ ଭିତରେ ବରାବର ଭାବରେ ପାଟିତୁଣ୍ଡ ଲାଗୁଥିଲା ଏବଂ ଅନେକ ସମୟରେ ମଧ୍ୟ ବିବାଦ ରହୁଥିବାର ମଧ୍ୟ କିଛି ସୂଚନା ମିଳିଛି। ଏବଂ ତା ଆଧାରରେ ଲିଲି ର ମଧ୍ୟ ପରକୀୟା ପ୍ରୀତି ଥିବା ମଧ୍ୟ କିଛି ଗୋଟେ ସୂଚନା ମଧ୍ୟ ମିଳିଛି ଏବଂ ୟାକୁ ଆଧାର କରିକି ସେମାନେ ୟାକୁ ଗୋଟେ ସୁଚିନ୍ତିତ ଷଡଯନ୍ତ୍ର କରିଥିଲେ କିଭଳି ଭାବରେ ମନୋରଞ୍ଜନକୁ ହତ୍ୟା କରିବେ ଏବଂ ହତ୍ୟା କରି ତାକୁ ସେ ଯୋଉ ରଣପୁର ନିକଟସ୍ଥ ଏକ ଜଙ୍ଗଲରେ ମଧ୍ୟ ହତ୍ୟା କରିଥିବା ବା ସେଇ ସ୍ଥାନରେ ହତ୍ୟା କରିଥିବାର ସୂଚନା ମିଳିଛି। ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଯୋଉ ସୁଟକେସ୍ କିଣାଯାଇଥିଲା ଚାନ୍ଦପୁର, ସେ ସୁଟକେସରେ ତାକୁ ପ୍ୟାକ୍ କରି ସେଠି ନେଇ ଯୋଉ ହରିପୁରର ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ତାକୁ ପକେଇ ଦେଇଥିଲେ। ଏବଂ ପୋଲିସ ତମାମ ଦିଗକୁ ବର୍ତ୍ତମାନ ଅନୁସନ୍ଧାନ କରୁଛି। କେବଳ ତିନି ଜଣ ରହିଛନ୍ତି ନା ଅନ୍ୟ କିଏ ରହିଛନ୍ତି, ତାହା ମଧ୍ୟ ଦେଖୁଛି। ବର୍ତ୍ତମାନ ଆଜି ଯୋଉ ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କାଟେରିଆ ପ୍ରେସମିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି ଯେ ୟା ପଛରେ ରହିଥିଲେ ଏଇ ତିନି ଜଣଙ୍କର ହାତ, ମୁଖ୍ୟ ଅଭିଯୁକ୍ତ ରହିଥିଲେ ଲିଲି ଏବଂ ଲିଲି ହଉଛନ୍ତି ଯିଏ ରହିଛନ୍ତି ମନୋରଞ୍ଜନଙ୍କର ପତ୍ନୀ। ତେଣୁ ବର୍ତ୍ତମାନ ସମସ୍ତ ଦିଗକୁ ବର୍ତ୍ତମାନ ଖୁଲାସା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ରଖାଯାଇ ଅନେକ ଅଧିକା ପୁଣି ପଚରା ଉଚରା କରାଯାଉଛି। କିଭଳି ଭାବରେ ଅଧିକା ତଥ୍ୟ ବାହାରିବ, ୟା ପଛରେ ଆହୁରି କଣ ରହସ୍ୟ ରହିଛି, ତାହା କିଭଳି ଭାବରେ ଉନ୍ମୋଚିତ ହେବ, ତାକୁ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସବୁଠୁ ବଡ ଖବର ରହିଲା ଯେ ଲିଲି ସାଙ୍ଗରେ ଲିଲିଙ୍କର ମଧ୍ୟ ପରକ୍ରିୟା ପ୍ରୀତି ରହିଥିଲା, ଯାହାଫଳରେ ଯିଏ ରହିଛନ୍ତି ବିକ୍ରମ, ଏଇ ସୁଟକେସକୁ ବିକ୍ରମ, ତାଙ୍କର ଯୋଉ ମୁଖ୍ୟ ଅଭିଯୁକ୍ତ, ସେ ବିକ୍ରମ ତାକୁ କିଣିଥିଲେ ଏବଂ ବିକ୍ରମ କିଣି ଏ ଯୋଉ ମନୋରଞ୍ଜନଙ୍କ ହତ୍ୟାର ପ୍ରମୁଖ ହାତ ରହିଛି ବିକ୍ରମଙ୍କର ଏବଂ ବିକ୍ରମ ହତ୍ୟା କରିଥିବା କୁହାଯାଇଛି।
ରମେଶ, ଆଉ ଏକ କଥା ଯେ ପୋଲିସ ଏହି ଖବର ପାଇବା ପରେ ଖୁବ୍ ଶୀଘ୍ର ତ ଅଭିଯୁକ୍ତଙ୍କ ପାଖରେ ବି ପହଞ୍ଚିଛନ୍ତି, ସିନ୍ ରିକ୍ରିଏସନ୍ କରିଛନ୍ତି। ତେବେ ତୃତୀୟ ସହଯୋଗୀ ଜଣକ କିଏ, ସେ ନେଇ କିଛି ସ୍ପଷ୍ଟ କରୁଛନ୍ତି ପୋଲିସ?
ହଁ, ଦେଖନ୍ତୁ, ଯୋଉ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଗୋଟିଏ ହଉଛନ୍ତି ତାଙ୍କ ଧର୍ମପତ୍ନୀ ଲିଲି ଏବଂ ଅନ୍ୟ ଜଣେ ହଉଛନ୍ତି ବିକ୍ରମ, ଆଉ ଜଣେ ହଉଛନ୍ତି ମିଟୁ। ତେଣୁ ଏଇ ତିନି ଜଣ ଯାକ ମିଳିମିଶି ଭାବରେ ଏଇ ଷଡଯନ୍ତ୍ର ରଚିଥିଲେ ଏବଂ ବିକ୍ରମ, ଯାହାକୁ କୁହାଯାଉଛି ଯିଏକି ଲିଲିଙ୍କର ପୁରୁଷ ବନ୍ଧୁ ବୋଲି କୁହାଯାଉଛି, ସେ ତାଙ୍କ ଦ୍ଵାରା ଏସବୁ ଘଟଣା ଘଟାଯାଇଥିବା ଗୋଟେ ପୋଲିସ ସ୍ପଷ୍ଟ କରିଛି। ଏବଂ ତାକୁ ରଣପୁର ଯୋଉ ରହିଥିଲା ଯେ ଟାଙ୍ଗି ନିକଟର ସେ ଯୋଉ ଚାନ୍ଦପୁର ପାଖରେ ଯୋଉ ଥିବା ସୋରୁମରୁ ସେ କିଣିଥିଲେ ଏଇ ଯୋଉ ସୁଟକେସ ଟିକେ, ସୁଟକେସ ନେଇକି ରଣପୁର ଜଙ୍ଗଲରେ ବା ରଣପୁର ପାଖରେ ତାକୁ ଏଇ ଘଟଣା ହତ୍ୟା କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେଠାରୁ ନେଇ ସେ ଯୋଉ ରହିଛି ନାଚୁଣୀ ପାଖରେ ତାକୁ ନେଇ ପକେଇଥିଲେ। ତେବେ ବଡ କଥା ହଉଛି, ଆ ସାଙ୍ଗରେ ଆହୁରି କଣ ସମ୍ପୃକ୍ତି ଥିଲା, ଏଇ ଘଟଣା ପଛରେ ଆହୁରି କଣ କାରଣ ରହିଛି ବା ଏଇ ଘଟଣା ପଛରେ ଅନ୍ୟ କିଛିର ଆଉ କଣ ସବୁ କଣ କଣ ଘଟଣା ରହିଛି, ତା ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଗତକାଲି ଦିନ ତମାମ ଯଦି ଦେଖିଥିବେ, ଡଗ୍ ସ୍କ୍ୱାଡ କୁହାଯାଉ, ସାଇଣ୍ଟିଫିକ ଟିମ୍ କୁହାଯାଉ, ପଠେଇ ମଧ୍ୟ ତଦନ୍ତ କରିଥିଲା। ରାତି ତମାମ ମଧ୍ୟ ଯେ ଏସଡିପିଓ ରହିଛନ୍ତି ମାନସ ବାରିକ, ତାକୁ ମଧ୍ୟ ତଦାରଖ କରିଥିଲେ ଏବଂ ପରିଶେଷରେ ଗୋଟେ ବଡ ସଫଳତା ପୋଲିସକୁ ମିଳିଥିଲା ମାତ୍ର 24 ଘଣ୍ଟା ନ ପୂରୁଣୁ। ତେଣୁ ବର୍ତ୍ତମାନ ଏଇସବୁ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ କରାଯାଉଛି। ଖୁବ ଶୀଘ୍ର କିଭଳି ଭାବରେ ଆଉ କିଏ କିଏ ଏଥିରେ ଅଛନ୍ତି ବା ଆର ପଛରେ ମୁଖ୍ୟ କାରଣ କଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେବ। ଏବଂ ପୋଲିସ ବର୍ତ୍ତମାନ ସେ ତିନି ଜଣଙ୍କୁ ରଖି ବର୍ତ୍ତମାନ ସୁଦ୍ଧା ଯୋଉ ପଚରାଉଚରା ଚଳାଇଛି।
ରମେଶ, ଯେବେ ଜଲ୍ଦି ଜଲ୍ଦି ବର୍ତ୍ତମାନ ତଦନ୍ତ ମଧ୍ୟ ଆଗଉଛି, ଖୁବ୍ ଶୀଘ୍ର ଆଗଉଛନ୍ତି ତଦନ୍ତରେ ପୋଲିସ, ତେବେ ତିନି ଜଣ ଅଭିଯୁକ୍ତଙ୍କୁ ପଚରାଉଚରା ମଧ୍ୟ କରୁଛନ୍ତି, ସିନ୍ ରିକ୍ରିଏସନ୍ କରୁଛନ୍ତି, ସେଦିନ ଘଟଣା କେମିତି ସେମାନେ ଘଟାଇଥିଲେ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ପୋଲିସ ତାଙ୍କଠୁ ଜାଣିବାକୁ ଚାହୁଁଛି। ତେବେ ଆଉ ଏକ କଥା ରହିଛି ଯେ ଏମାନଙ୍କର ବାହାଘର କେତେ ଦିନ ହେଇଥିଲା, କେତେ ସମୟ ହେଇଥିଲା ବାହାଘର ମନୋରଞ୍ଜନ ମହାପାତ୍ରଙ୍କର ତାଙ୍କ ସ୍ତ୍ରୀଙ୍କ ସହିତ, ଏବଂ କେଉଁ ସମୟରେ ପୁରୁଷ ବନ୍ଧୁ ଜଣଙ୍କର ଆସିଲା ଏଣ୍ଟ୍ରି କିମ୍ବା ବାହାଘର ପୂର୍ବରୁ, ସେଇ ସବୁ ସମ୍ପର୍କରେ ପୋଲିସ କ'ଣ ସୂଚନା ଦେଉଛନ୍ତି ଯେ ଏଇ ପ୍ଲାନ୍ କେବେଠୁ ସେମାନେ କରିଥିଲେ, ପ୍ରି ପ୍ଲାନ୍ ଥିଲା ନା ବାହାଘର ପୂର୍ବରୁ ତାଙ୍କର ସମ୍ପର୍କ ରହିଥିଲା ତୃତୀୟ ଅଭିଯୁକ୍ତଙ୍କ ସହ, ଏଇସବୁ ସମ୍ପର୍କରେ ପୋଲିସଙ୍କର କ'ଣ ରହିଛି ସବିଶେଷ ସୂଚନା?
ଦେଖନ୍ତୁ ଜୟସନା, ଯଦି ଦେଖିବେ ତାହେଲେ ବର୍ତ୍ତମାନ ଦିନେ ଆଜି ସକାଳୁ ବା ସେମାନଙ୍କୁ ଆଜି ଧରାଯାଇଛି ଏବଂ ଅଧିକ ପଚରାଉଚରା ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ବାହାଘର ବହୁତ ଦିନ ଅବଶ୍ୟ ଯଦିଓ ହେଇନଥିଲା, ତଥାପି ସେମାନେ କିଭଳି ଭାବରେ ଏଇ ଯୋଉ ଷଡଯନ୍ତ୍ର କଣ ପାଇଁ ରଚିଥିଲେ, ଯେ ପୁରୁଷ ବନ୍ଧୁଙ୍କ ସହ ତାଙ୍କର ସମ୍ପର୍କ ବାହାଘର ପୂର୍ବରୁ ଥିଲା କି ଏବେ ଏବେ ଯୋଡି ହେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ପୋଲିସ ସ୍ପଷ୍ଟ କରିନାହିଁ। ତେବେ ୟାଙ୍କ ଏଇ ଷଡଯନ୍ତ୍ର ପଛରେ ଯେ ଯୋଉ ପୁରୁଷ ବନ୍ଧୁଙ୍କ ସାଙ୍ଗରେ ଯୋଉ ତାଙ୍କର ଯୋଉ ଧର୍ମୀୟ ଭାଇ ସେମାନେ ମିଶି କରିଛନ୍ତି, ତାହା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ କରିଛି। ତେଣୁ ବର୍ତ୍ତମାନ ଅଧିକ ତଦନ୍ତ ପୋଲିସ ଚଳାଇଛି। ପ୍ରଥମ କଥା ହଉଛି ଶବ ଚିହ୍ନଟ ଗୋଟେ ବଡ ପ୍ରଶ୍ନ ଥିଲା ଏବଂ ପ୍ରଥମେ ଶବ ଚିହ୍ନଟ କରିପାରିଛି। ଦ୍ୱିତୀୟ ଭାଗରେ ତାଙ୍କର ଯୋଉ ଅଭିଯୁକ୍ତ ଯୋଉମାନେ ତାକୁ ମାରିଛନ୍ତି, ତାକୁ ମଧ୍ୟ ଲୋକଲୋଚନକୁ ଆଣିପାରିଛି, ଖୁବ ଶୀଘ୍ର ସେମାନଙ୍କୁ ଧରିପାରିଛି। ତେବେ ଏହାରି ପଛରେ କଣ ଆଉ ସବୁ ଅଧିକା କାଣ୍ଡ ରହିଛି ବା କଣ ଘଟଣା ରହିଛି, ତାହା ସ୍ପଷ୍ଟ କରିବ ଆଗାମୀ ସମୟରେ ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା ସରିବ। ସୁଦେଷ୍ଣା।
ରମେଶ, ତେବେ ସ୍ତ୍ରୀଙ୍କର ଅନ୍ୟ କାହା ସହିତ ପ୍ରେମ ସମ୍ପର୍କ ନେଇ ଏଭଳି ଘଟଣାକୁ ଅଞ୍ଜାମ ଦିଆଯାଇଛି ତାହା ପୋଲିସ କହୁଛନ୍ତି ନା ବର୍ତ୍ତମାନ ତଦନ୍ତ ଆଗେଇବ, ଯାହା ପରେ କିଛି ସ୍ପଷ୍ଟ ହୋଇପାରିବ?
ନିଶ୍ଚୟ ଭାବରେ ଗୋଟିଏ ପ୍ରକାର ଗୋଟେ କଥା ସ୍ପଷ୍ଟ ଯେ ତାଙ୍କର ପରକ୍ରିୟା ପ୍ରୀତି ଥିଲା, ଯାହାର ପରିଣାମ ଭୋଗିବା ପାଇଁ ପଡିଲା ଯେ ତାଙ୍କର ସ୍ୱାମୀ ମନୋରଞ୍ଜନଙ୍କୁ ବଳି ପଡିବା ପାଇଁ ପଡିଲା। ଏବଂ ଏହା କେତେ ଦିନ ଧରି ଚାଲିଥିଲା ବା ବିବାହ ପୂର୍ବରୁ ଥିଲା କି ବିବାହ ପରେ ହେଇଥିଲା, ବା ଏ ଷଡଯନ୍ତ୍ର ପଛର ପ୍ରକୃତ କାରଣ କଣ, ଆହୁରି କଣ କଣ ରହିଥିଲା, କିଛି ସମ୍ପତ୍ତି ବାଡି ହଉ ବା ଅନ୍ୟାନ୍ୟ କିଛି ହଉ ବା ଅନ୍ୟ କଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ହେଇପାରିନାହିଁ, କାରଣ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ପୋଲିସ ଯଦିଓ ଏସପି ପ୍ରେସମିଟ୍ ମାଧ୍ୟମରେ ଯୋଉ ଆସାମୀମାନଙ୍କୁ ଧରେଇ ପାରିଛନ୍ତି ବା ଆସାମୀମାନଙ୍କୁ ଖୁବ ଶୀଘ୍ର ଧରେଇ ପାରିଛନ୍ତି, ତାହା ଚିତ୍ର ସ୍ପଷ୍ଟ କରିଛନ୍ତି। କେବଳ ଯେ ଅଧିକ ପ୍ରକ୍ରିୟାଟା ଯେପର୍ଯ୍ୟନ୍ତ ତାଙ୍କର ଆଲୋଚନା ଚାଲିଛି ବା ତାଙ୍କୁ ତଦନ୍ତ କରାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଇଛି, ସେମାନଙ୍କ ଠାରୁ କଥା ଆଦାୟ କଲା ପରେ ପୋଲିସ ସ୍ପଷ୍ଟ କରିବ ଚିତ୍ରକୁ।
ରମେଶ, ହରିପୁର ଜଙ୍ଗଲରେ ଲୋକମାନେ ଦେଖିବା ପରେ ଏହି ସୁଟକେସ୍କୁ ପୋଲିସକୁ ଖବର ଦେଇଥିଲେ। ସେ ଲୋକମାନଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କର କ'ଣ ରହିଛି ପ୍ରତିକ୍ରିୟା ଯେ କେବେ ଏହି ଗତିବିଧି କରାଗଲା, କ'ଣ ତାଙ୍କର ସେଇଭଳି କିଛି ଲକ୍ଷ୍ୟ ରହିଛି, ନଜର ରହିଛି, ଯାହା ସେମାନେ କିଛି ସୂଚନା ଦେଉଛନ୍ତି କି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଟାଙ୍ଗିର ନିକଟରେ ହଉଛି ହରିପୁର ଜଙ୍ଗଲ। ତେଣୁ ହରିପୁର ଜଙ୍ଗଲରେ ଯେତେବେଳେ ପ୍ରଥମ ସୁଟକେସଟି ପଡିଥିଲା, ସ୍ଥାନୀୟ ଲୋକମାନେ ଯେତେବେଳେ ସେ ଜଙ୍ଗଲ ଦେଇ ଯାଉଛନ୍ତି, ଯଦିଓ ବଡ ଜଙ୍ଗଲ ନୁହେଁ, ତେଣୁ ସେଠାରେ ସେ ପ୍ରଥମେ ନଜର କରିଥିଲେ ଗୋଟେ ସୁଟକେସଟେ ପଡିଛି। ତେଣୁ ଗୋଟେ ବଡ ସୁଟକେସ ପଡିଛି, ତେଣୁ ତାଙ୍କର ମଧ୍ୟ ସନ୍ଦେହ ହେଇଥିଲା। ତେଣୁ କୌଣସି ଲୋକ ସେଥିରେ ମଧ୍ୟ ହାତ ମାରିନଥିଲେ, ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିକି ସେ ଜିନିଷଟିକି ଦେଖିଥିଲା। ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଏସବୁ ଜିନିଷ ବି କିଛି ଜାଣିବା ମଧ୍ୟ ସ୍ପଷ୍ଟ ହେଇନଥିଲା, କାହିଁକିନା ଇଏ ତାଙ୍କ ଘର ମଧ୍ୟ ଥିଲା ରଣପୁର ଅଞ୍ଚଳରେ। ତେଣୁ ଏମାନେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସଠିକ କିଛି ଖବର ମଧ୍ୟ ୟାଙ୍କ ପାଖରେ ବାହାରି ପାରିନଥିଲେ। ତେଣୁ ରଣପୁରଠୁ ଇଏ ପାଖାପାଖି 5-10 କିଲୋମିଟର ଦୂରରେ ଆଣିକି ୟାକୁ ପକେଇଥିଲେ। ତେଣୁ ନିଶ୍ଚୟ ଭାବରେ ଆମେ ଗୋଟେ କହିପାରିବା ଯେ ସ୍ଥାନୀୟ ଲୋକ ଯଦିଓ ଜିନିଷ ଟିକେ ଦେଖିଥିଲେ ବା ସୁଟକେସକୁ ଦେଖିଥିଲେ, ଶବକୁ ଦେଖିଥିଲେ, କିନ୍ତୁ କଣ ପାଇଁ ଘଟିଥିଲା ବା ଏମାନଙ୍କର ଆଗରୁ କଣ ସମ୍ପର୍କ ଥିଲା କି କଣ ଥିଲା, ୟାକୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନାହାନ୍ତି। କୌଣସି ମଧ୍ୟ ମିଡିଆକୁ ଆସିବା ପାଇଁ ମଧ୍ୟ ସମସ୍ତେ କହିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସବୁର ଯୋଉ ନିର୍ଭର କରୁଛି ପୋଲିସ ଉପରେ, ପୋଲିସ ତଦନ୍ତ ଉପରେ ସବୁ ନିର୍ଭର କରୁଛି, କାରଣ ପୋଲିସ ତଦନ୍ତ
ରମେଶ, ପୋଲିସର ତଦନ୍ତ ଉପରେ ସବୁ ନିର୍ଭର କରୁଛି ଯେ ଘଟଣାର କ'ଣ ରହିଛି, ପୁରାପୁରି ତଥ୍ୟ ସବୁ ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରମେଶ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଏବେ ଆସନ୍ତୁ ଶୁଣିବା ପ୍ରତିକ୍ରିୟା, ପ୍ରେସମିଟ୍ ଦେଇ କ'ଣ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।
ଆଇଡେଣ୍ଟିଫାଇଡ ବଡି ଆମେ ପାଇଥିଲେ ଏକ ଗୋଟେ ସୁଟକେସ୍ରେ। ତ after investigation, after case registration ଆମେ 302ରେ କେସ୍ କରିଦେଲେ। ଆଇଆଇସି ନିଜେ ଆଇଓ ଥିଲେ और ସୁପରଭାଇଜରୀ ଅଫିସର ଏସଡିପିଓ ଥିଲେ। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ପାଇଛୁ କି ସୁଟକେସ୍ जो କିଣିଥିଲା ସେ ଆମେ ଏଭିଡେନ୍ସ ପାଇକେ ସେ ନିଜେ ୱାଇଫ, ତା ନାମ ଅଛି ନୀଲି ଦାସ, ଏଜ୍ 25 ଇୟର୍ସ, ତାପରେ ତାର ଆସୋସିଏଟ୍ ବିକ୍ରମ କୁମାର ସାହୁ, 29 ଇୟର୍ସ ଏଜ୍, और ତାପରେ ତାର କଜନ ବ୍ରଦର ୱାଇଫ का ମିଟ୍ଟୁ ଦାସ କରିକେ, ସେ तीनों इन्वॉल्व ଥିଲେ। ମେନ୍ ମୋଟିଭ ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, ସୋ ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି। ସୁଟକେସ୍ କିଣିଛି ଜଷ୍ଟ ବିଫୋର ୱାନ୍ ଡେ, मतलब ଏକ ଦିନ ପୂର୍ବରୁ ଗୋଟେ ବଡ଼ ଦୁକାନ ସେ ସୁଟକେସ୍ କିଣିକେ ଷ୍ଟ୍ରାଙ୍ଗୁଲେସନ କରିକେ ତାକୁ ବଡି को ନାଚୁଣୀ ହରିପୁର ଜଙ୍ଗଲ के ଭିତରେ ପକାଇଛି। ये पूरी घटना ଅଛି और हमें ସବୁ ଏବେ हमारा फर्स्ट स्टेप ହେଇଛି ଆଇଡେଣ୍ଟିଫିକେସନ ଅଫ ବଡି, ତାପରେ हमारा ସେକେଣ୍ଡ ଷ୍ଟେପ୍ ହେଇଛି ଆକ୍ୟୁଜ ମାନଙ୍କୁ ଧରା ହେଇଛି। ନା हमारा सबसे ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିବ जो हमें କେମିତି ଭଲ ପ୍ରୋସିଜର ସେ इसको विक्टिम जो डिसीज ଅଛି ତାଙ୍କୁ ଜଷ୍ଟିସ୍ ମିଳିବ। ଆମେ कन्विक्शन का पूरा ଚେଷ୍ଟା କରିବୁ। इसके लिए एसडीपीओ हमारे सुपरविजन में ରହିବ, आईओ हमारे आईआईसी ରହିବ, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି ସାର୍ ବି କରିବେ। ତ ଆମେ ପୁରା ଚେଷ୍ଟା କରିବୁ ଭଲ ସେ ଆମେ କେସ୍ ରେକର୍ଡସ୍ ମେଣ୍ଟେନ୍ କରିକି ଆମେ କୋର୍ଟକୁ ପଠାଇବୁ।